ନମସ୍କାର, ରାଧା ବଲ୍ଲଭ ହରିବଂଶ। ଆପଣମାନେ ସମସ୍ତେ କେମିତି ଅଛେ? ଆମେ ଆହୁରି କେତେ ଭଲରେ ଅଛୁ। ଆମ ଶିବ ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସ୍କୁଲ ଯିବା ପାଇଁ ବସ୍ ଜଗିଥିଲି। ମା ମୋତେ କ୍ଷୀର ପିଆ ଡାକିଲେ।
ଆଜି ମୁଁ ଫୁଲ ତୋଳିବାକୁ ଗଲି। ଦେଖନ୍ତୁ, ଆଜି କେତେ ସାରା ଫୁଲ ଫୁଟିଛି। ଆଉ ସବୁଗୁଡ଼ାକ ଫୁଲ ତୋଳିଲେନି, କାହିଁକି ନା ଗଛରେ ଥିଲେ ସୁନ୍ଦର ଦେଖାଯାଏ। କମ୍ କମ୍ ଫୁଲ ତୋଳି ମୁଁ ଆଣିଦେଲି। ଆଜି ଆମର ଶ୍ରାଦ୍ଧ, କାହିଁକିନା ବୋଉ ତ ପଳେଇଛନ୍ତି, ତାଙ୍କେ ବି ନାହାନ୍ତି। ଖାଲି ପିଠା କ୍ଷୀରି କରି ପୂଜା କରିଦେଲି ଆଉ ବ୍ରାହ୍ମଣକୁ ଡାକିଦେଲି। ଏବେ ଦେଖନ୍ତୁ, ପୁରୋହିତ ଆସିଲେ ହେରି। ଆମେ ଚାଉଳ ଟିକେ ଟେକିଦେବା। ବସିକି ଆମେ ବସିଛୁ, ଝିଅର ମୋର ଟିକେ ଚାଉଳ ଦେଇଦେଲୁ ବ୍ରାହ୍ମଣକୁ। ଆଉ କିଛି କରାହେଲାନି। ଭୋଜି ଭାତ ତ କିଛି ହେଲାନି, କେହି ନାହାନ୍ତି। ଆମେ ଘରେ ଭାତ ଡାଲି ଏସବୁ ବନେଇ ଖାଇଦେଲୁ। ଆଉ ଦେଖନ୍ତୁ, ଏବେ ଦିଆ ହେଇଗଲା ବ୍ରାହ୍ମଣକୁ ଭୋଗ। ଆମେ ଟିକେ ଧରିକି ଦେଇଦେଲୁ। ଆଉ ତ କିଛି କରାହେବନି। ଏପଟେ ମୁଁ ଆମର ଯେମିତି ଘରେ ରୋଷେଇ କରାଯାଏ, ସେମିତି ଭାତ କରିଦେଲି। ଏପଟେ ଆମର ଟାଇମ୍ ହେଲାନି। ଇଏ ତା ପରଦିନର। ଏବେ ବନଉଛି ମୁଁ ବୁଟ ଡାଲିର ତରକାରୀ। ବୁଟ ଡାଲିକି ଗ୍ରାଇଣ୍ଡର କରିଦେଲି। ତାପରେ ତାକୁ ଟିକେ କଡ଼େଇରେ ସେ ବଟା ଯାକକୁ ପକାଇ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ପନିର ବାଗିଆ କରିଦେବା। ପନିର ଯେମିତି ହୁଏ ନା, ସେମିତି କରି ରଖିଦେଲି। ଦେଖନ୍ତୁ, ଏବେ ମୋର ଜନ୍ତାଟା ହେଇଗଲା। ତାକୁ ଜନ୍ତା ସାରିଲା ପରେ ଏବେ କଢ଼େଇରୁ କାଢ଼ି ଦେଇ ଗିନାରେ ରଖିଦେଲି। ତାକୁ ଦେଖନ୍ତୁ, ଏପରି ଭାବରେ ତାକୁ ସାଇଜ୍ କରିଦେଲି। ତାପରେ ଏପରି ଛୋଟ ଛୋଟ କରି କାଟିଦେଲି। ତାପରେ ଦେଖିବା, ଟିକେ ଟିକେ କରି ଛାଣିବା। ଛାଣିକି ତାପରେ ବନେଇବା ତରକାରୀ। ଦେଖନ୍ତୁ, ମୋର ଏପଟେ ଛଣା ହେଇଗଲା। ମୁଁ ପିଆଜ, ଖଡ଼ା ମସଲା ପକାଇଦେଲି। ତାପରେ ଆଜି ଆଉ ଗୁଣ୍ଡ କିଛି ପକାଇନି, ସବୁ ମସଲା ବାଟିଦେଲି: ରସୁଣ, ପିଆଜ, ଲଙ୍କା, ଜିରା, ଧନିଆ। ଏପଟେ ତ ଆମର ରସୁଣ 400 ଟଙ୍କା, ସେଥିଲାଗି ମୁଁ ଟିକେ ରସୁଣ କମ୍ ଖାଉଛି। ଟମାଟୋ ଏବେ ପକାଇଦେଲି। ତାପରେ ପକାଇଦେବା ଲୁଣ ଆଉ ଶୁଖା ମସଲା ତ ସବୁ ପକାଇ ଦେଇଛି। ଏବେ ଖାଲି କଲର୍ ମସଲା ଗୁଣ୍ଡ ଟିକେ ପକାଇଦେବା ଆଉ ଟିକେ ପାଣି ଦେଇଦେଲି। ଏଗୁଡ଼ିକ ଟିକେ ଫୁଟିଗଲେ ହିଁ ସେ ଯେଉଁ ବୁଟ ଡାଲି ଛାଣିକି ରଖିଛନ୍ତି, ତାକୁ ପକାଇବା, ନହେଲେ ସେ ପୁରା ଭାଙ୍ଗିଯିବ। ଦେଖନ୍ତୁ, ମୋର ଏବେ ମସଲା ଫୁଟିଗଲା। ମୁଁ ଏବେ ତାକୁ ପକାଇଦେଲି। ପକାଇକି ଟିକେ ଗୋଳେଇ ଦେବା। ଜୋର ଆଞ୍ଚରେ ବସେଇକି ତାକୁ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ମୁଁ ପକାଇଦେଲି। ତାପରେ ବନ୍ଦ କରିଦେଲି। ହେଇଗଲା ମୋର ପନିର ବୁଟ ତରକାରୀ। ଏପଟେ ଆମର ପିଲା ସ୍କୁଲରୁ ଆସିଲାରି ମୁଁ କାଙ୍କଡ଼ ଭାଜିଥିଲି। କାଙ୍କଡ଼ ଚିପ୍ସ, ବୁଟ ଡାଲି ତରକାରୀ ଆଉ ଅଣ୍ଡା ତରକାରୀ। ଏପଟେ ମୋ ସନ୍ଧ୍ୟାବେଳ ହେଇଗଲା। ମୁଁ ଟିକେ ଘର ଝାଡ଼ୁ ମାରିଦେଲି। ଝାଡ଼ୁ ମରା ମୋର ସରିଗଲା। ଏଇ ଘରଟା ଝାଡ଼ୁ ମାରିଦେଲି। ତାପରେ ଦାଣ୍ଡ ଘର ଯିବା, ଝାଡ଼ୁ ଟିକେ ଟିକେ କରିଦେବା। ତାଙ୍କେ ଦୁଇ ଭାଇ ଆସିଲେ ତ ପୁଣି ଆଉଥରେ ଯେଉଁ ଘର ମଇଳାକୁ ସେ ଘର ମଇଳା କରି
ଢକା ଢକା ଇଏ ବିଦେ ବଲ୍ଲା ପାଣି ଦେବି 70 ଟଙ୍କା ଓଏ ଖଣି ପକେଟେ ତୋରୁ ଗଣି ଗଣି। ନିଶା ନିଶା ରାଧି ତୁ ମୋର ସାଦି ବୋତଲ ସଦି ବନି ଆନି ସାରା ରାଦି ପାଡ଼ି ଚାଖନା ପାଖନା ରେଡି ଚିକେନ ପାଡ଼ି ସୋଡ଼ା ସବୁ ଆଣେ କଥା ହେବା ପାଡ଼ି ଖସରେ ମୋ କସରେ ମୋ ପାରି କସି ଦେ ପେକ୍ ଭରି ଦେ ସାଙ୍ଗ ଟିକେ ପେକ୍ ଭରି ଦେ। मार भी आएंगे धन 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 मार भी आएंगे पिएंगे जैसा मेरा मेरा जान तेरा तेरा।
ବାବୁଲି ରେ ତୋ ଜାଣି ଶୁଣି ଅଛି।
ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ହରେ କୃଷ୍ଣା, ରାଧେ ରାଧେ, ଜୟ ଜଗନ୍ନାଥ ସ୍ୱାମୀ।